ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଆକ୍ରମଣ ଘଟଣା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଥୀ ଯବାନ। ଘଟଣାକୁ ନେଇ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ବଲିଉଡ ପାର୍ଟିରୁ ବଢୁଛି କରୋନା। ଅଭିନେତ୍ରୀ କରୀନା କପୁରଙ୍କୁ ସଂକ୍ରମିତ ହେବା ପରେ ବଢୁଛି ଚିନ୍ତା। ବିଲ୍ଡିଂ ସିଲ୍ ସହ ହୋମ୍ ଆଇସୋଲେସନରେ ଅଛନ୍ତି ଅଭିନେତ୍ରୀ। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରେକ୍ଟର ସ୍କେଲର ତୀବ୍ରତା 7.3 ହୋଇଥିବା ବେଳେ ଭୂମିକମ୍ପ ପରେ ସୁନାମି ଆସିବାର ଆଶଙ୍କା। ଛାତ୍ର କଂଗ୍ରେସ ବିଧାନସଭା ଘେରାଉ। କଂଗ୍ରେସ ଭବନ ପରିସର ଭିତରେ ବର୍ବୋଚିତ ଆକ୍ରମଣ ପ୍ରତିବାଦରେ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଲକ୍ଷ୍ମୀପୁର ଖେରି ତଦନ୍ତରେ ନୂଆ ଟ୍ୱିଷ୍ଟ। ଘଟଣା ନେଇ ଚାଷୀଙ୍କୁ ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ର। ଅକ୍ଟୋବର 3ରେ ଆନ୍ଦୋଳନ ବେଳେ ଚାପି ଦେଇଥିଲା ଆଶିଷଙ୍କ ଗାଡ଼ି। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଦିଲ୍ଲୀରେ ଠାବ ହେଲେ ଆଉ 4 ସଂକ୍ରମିତ। ସୁରାଟରୁ ଆଉ ଜଣେ ଆକ୍ରାନ୍ତ। 45କୁ ଛୁଇଁଲା ପଜିଟିଭ ସଂଖ୍ୟା।